ଆମର ଜାତକ ଚକ୍ରରେ ଆମେ ସବୁବେଳେ ଭାବୁ ଯେ ସବୁ ଗ୍ରହମାନେ ଭଲରେ ରୁହନ୍ତୁ, ଆମକୁ ସବୁ ଭଲ ହଉ, ମନ୍ଦ କିଛି ନ ହଉ। ଯେତେବେଳେ ମନ୍ଦ ହୁଏ ସେତେବେଳେ ଆମେ ଗ୍ରହ ଶାନ୍ତି ତୁରନ୍ତ କରିଦେଉ, କିଛି ପ୍ରତିକାର କାଢ଼ିଦେଉ, ପୀଡ଼ା ନଉନା। ଏ ହେଉଛି ରଙ୍ଗ ଚାହିଁବା। ଆଉ ଯଦି ସବୁ ଭଲ ହେଇଯାଉ ଆମେ ଚିନ୍ତା କରିବା, ସବୁବେଳେ ଭଲ ଖୋଜିବା। ଯେଉଁ ପ୍ରାରବ୍ଧର ପାପ କରିଛେ ସେଇଟା ପୁଣି ତ ଯଦି ନ ଗଲା ଆପଣ ମୁକ୍ତି ପାଇବେ ନାହିଁ। ଆପଣଙ୍କୁ କେଉଁ ବେଳରେ ପୁଣି ସେଇ ଫଳଟା ମିଳିବ। ସେଥିପାଇଁ କି ଯେତେବେଳେ କିଛି ଗୋଟେ ବଡ଼ ଇସ୍ୟୁ ହେଉଛି, ତୁରନ୍ତ ଯଦି କିଛି ବଡ଼ ପ୍ରତିକାର କରିବେ, କିଛି ବି କଷ୍ଟ ଟିକେ ବି ନେବେନି, କିଛି ସେଇ ପୀଡ଼ାଟା ଆପଣଙ୍କର ସେଇ ପ୍ରାରବ୍ଧଟା ରହିଗଲା। ସେଥିପାଇଁ କି କୁହାଯାଏ ଆପଣ ଯେଉଁ ଯାହା ହେଉଛି ତାକୁ ସାମ୍ନା କରନ୍ତୁ। ତାପରେ ଡେରିରେ ଯେତେବେଳେ କଣ୍ଟ୍ରୋଲରେ ନ ରହିଲା ସେତେବେଳେ ଯାଇକି ଆପଣ କିଛି ବଡ଼ ପ୍ରତିକାର କରିବେ। କୌଣସି ମହାଦଶା ଚାଲିଛି, ଆପଣ ଆଗରୁ ଜାଣିଦେବେ ଏଇ ମହାଦଶା ମୋର ଖରାପ ହେବ, ଏଇ ସମୟରେ ମୋର ଏଇଟା ହେବ, ଜାଣିବେ। ଯଦି ସେ ମହାଦଶାର ଅଧିପତି ଭଲରେ ନାହାନ୍ତି, ନୀଚରେ ଅଛନ୍ତି, ବକ୍ରରେ ଅଛନ୍ତି, ଷ୍ଟାର୍ଟିଂରେ ଭଲ ହେଇପାରେ। ନୀଚରେ ତା ମାନେ ନୀଚରେ ଅଛନ୍ତି ମାନେ ପୁରା ମହାଦଶା ଖରାପ ହେବ ତା ବି ମାନେ ନୁହେଁ। ଯେତେବେଳେ ସେଇ ମହାଦଶାର ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବ, ମାନେ ଗୋଟେ ଗଛ ଲଗେଇଲେ ସବୁବେଳେ ଫଳ ଦେଉନଥିବ, ତାର ଟାଇମ୍ରେ ସିଜିନ୍ ଅନୁସାରେ ସେ ଫଳ ଦେବ। ତେଣୁ କୌଣସି ମହାଦଶା ଆସିଗଲେ ଭୟ କରନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁନି। ଯଦି ସେ ମହାଦଶାର ଗ୍ରହ ବା ଅଧିପତି ଭଲରେ ନାହାନ୍ତି ବୋଲିକି ଅନ୍ତର୍ଦଶାର ମଧ୍ୟ ଭଲ ଫଳ ମିଳିବ। ତେଣୁ ମହାଦଶାରେ ଯେତେବେଳେ କୌଣସି ମହାଦଶା ଯେଉଁଦିନ ଆସୁଛି ସେଇଦିନ ସେଇ ମହାଦଶାଙ୍କର ଅଧିପତିଙ୍କୁ ବହୁତ ଭଲ ଭାବରେ ପୂଜା କରନ୍ତୁ, ମନ୍ତ୍ର ଜପନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ତା ସହିତ ଯଦି ବି ଖରାପରେ ଅଛନ୍ତି, କିଛି ଦଣ୍ଡ ଭୋଗିବେ, ତାକୁ ଦଣ୍ଡକୁ ଭୋଗି ନିଅନ୍ତୁ। ଦଣ୍ଡ ଭୋଗିଲେ ପ୍ରାରବ୍ଧ କଟିବ, ନହେଲେ ଆପଣଙ୍କୁ ଆଉ କେତେବେଳେ ପୀଡ଼ା ମିଳିବ। ଆଉ କୁହନ୍ତି ନା, ଶତ୍ରୁ, ରୋଗ, ଋଣ ଏସବୁ ରଖିକି ବସିଲେ ସବୁବେଳେ ପୀଡ଼ା ମିଳିଥାଏ। ଏଠୁ ଯେତେବେଳେ ଆପଣ ଯେଉଁ ଦଣ୍ଡ ପାଉଛନ୍ତି ପାଇଯାଆନ୍ତୁ, ତାକୁ ସହିବାର ଶକ୍ତି ଭଗବାନଙ୍କୁ ମାଗନ୍ତୁ। ତା ସହିତ ଅପେକ୍ଷା କରନ୍ତୁ ଅନ୍ତର୍ଦଶାରେ କେଉଁ ଅନ୍ତର୍ଦଶା କେଉଁ ଗ୍ରହ ଆପଣଙ୍କର ଭଲରେ ଅଛନ୍ତି, ସେଇ ଅନ୍ତର୍ଦଶା ମଧ୍ୟ ଭଲରେ ଯିବ। ତେଣୁ ଖାଲି ମହାଦଶା ଦେଖିକି ଡରନ୍ତୁ ନାହିଁ। ଯଦି ମହାଦଶାର ଅଧିପତି ବକ୍ର ଅଛନ୍ତି, ନୀଚ ଅଛନ୍ତି, ଭଲରେ ନାହାନ୍ତି, ଯଦି ନବାଂଶ ଚକ୍ରରେ ବି ଭଲରେ ଥିବେ ତାହେଲେ ମଧ୍ୟ ଆପଣ ବହୁତ ରକ୍ଷା ପାଇଯିବେ। ଆଉ ସେ ମହାଦଶା ଏତେ ବଡ଼ ଅସୁବିଧା ହେବ ନାହିଁ। ଖାଲି ଗ୍ରହଦେବ ନୀଚରେ ଥିଲେ କିମ୍ବା ଭଲରେ ନଥିଲେ ଖରାପ ହେଇଯିବ ବୋଲିକି ମାନେ ବି ନୁହେଁ। ବେଳେବେଳେ ବହୁତ ନୀଚ ଭଙ୍ଗ ହେଇଥାଏ। ନୀଚରେ ଥିଲେ ଉଚ୍ଚ ଦୃଷ୍ଟି ଦେଉଛନ୍ତି, ସେଥିପାଇଁ କି ଉଚ୍ଚର ଫଳ ମିଳିବ, ନୀଚର ଫଳ ମିଳିବ। ତେଣୁ ମହାଦଶା ଯେତେବେଳେ ଆସୁଛି ସେଇ ଦଶା ଅଧିପତିଙ୍କର ଶରଣାପନ୍ନ ହୁଅନ୍ତୁ, ପୂଜା କରନ୍ତୁ, ଦାନ କରନ୍ତୁ, ମନ୍ତ୍ର ଜପନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।